ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସାଂସ୍କୃତିକ ଏବଂ କ୍ରୀଡ଼ା ସଂସଦ ତରଫରୁ କମ୍ବଳ ବଣ୍ଟନ କରାଯାଇଛି। ଶନି ମନ୍ଦିର, ନେହେରୁ ବସ୍ତି, ବରମୁଣ୍ଡା ବସଷ୍ଟାଣ୍ଡ, ମାଷ୍ଟର କ୍ୟାଣ୍ଟିନ୍ ଭଳି ଅନେକ ସ୍ଥାନରେ ଗରିବ ବୃଦ୍ଧ, ବୃଦ୍ଧା ଏବଂ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ସଂସଦର ସଦସ୍ୟମାନେ। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ସଂସଦର ସାଧାରଣ ସମ୍ପାଦକ ଅମିୟ କୁମାର ଦାସ, ଉପଦେଷ୍ଟା ରଞ୍ଜନ କୁମାର ପ୍ରଧାନ, ବରିଷ୍ଠ ପରାମର୍ଶଦାତା ଅଶୋକ କୁମାର ମହାନ୍ତି, ମାନସ ରଞ୍ଜନ ସୁତାର ପ୍ରମୁଖ ସାମିଲ ହୋଇଥିଲେ। ଶୀତଦିନେ କମ୍ବଳ ବଣ୍ଟନ ବ୍ୟତୀତ ଗଛ ଲଗାଇବା, ଜଳଛତ୍ର ଖୋଲିବା ସହିତ ରକ୍ତଦାନ ଶିବିର ବି ଅନୁଷ୍ଠିତ କରାଯାଇଥାଏ ବୋଲି ସଂସଦ ପକ୍ଷରୁ କୁହାଯାଇଛି।
ଆମେ ବର୍ଷା ଦିନେ ପ୍ଲାଣ୍ଟେସନ୍ କରୁଛୁ, ଖରା ଦିନେ ଜଳଛତ୍ର କରୁଛୁ। ଏ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଆମ ସାଂସ୍କୃତିକ ସଂସଦ କମ୍ବଳ ବଣ୍ଟନ କରୁଛି। ପ୍ରଥମେ ଆମେ ଶନି ମନ୍ଦିରରେ କମ୍ବଳ ବଣ୍ଟନ କଲୁ, ଆ ପରେ ପରେ ଆମେ ଯିବୁ ରାମ ମନ୍ଦିର, ତାପରେ station, Capital Hospital, Baramunda bus stand, ବିଭିନ୍ନ ସ୍ଥାନରେ ଯେଉଁ ଅସହାୟ ଲୋକମାନେ ଶୀତ କାକରରେ ବସିଛନ୍ତି ବା ଶୋଇଛନ୍ତି, ସେମାନଙ୍କୁ କମ୍ବଳ ପ୍ରଦାନ କରାଯାଉଛି।
ଏହା ପ୍ରତିବର୍ଷ କରାଯାଇଥାଏ। ଯେଉଁମାନେ ଏଇ ଶୀତ କାକରରେ ପଡ଼ୁଛନ୍ତି, ଗରିବ ଗୁରୁବା ଲୋକ, ତାଙ୍କୁ ଆମ ସଂସଦ ତରଫରୁ ତାଙ୍କୁ କମ୍ବଳ ଦିଆଯାଇଥାଏ, ବୃକ୍ଷରୋପଣ ବି ହେଇଥାଏ, ଜଳଛତ୍ର ବି କରାଯାଇଥାଏ, ତାପରେ ବିଭିନ୍ନ ଭ୍ରମଣ କାର୍ଯ୍ୟକ୍ରମ ବି ରୁହେ। ଏମିତି ଲୋକହିତକର କାର୍ଯ୍ୟ ବି ଆମ ପ୍ରଶାସନ ତରଫରୁ ନିଆଯାଇଥାଏ।